ଆଜି ଶିବ ବିବାହ, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ହେବ ବିବାହ। ରାତିରେ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା କନ୍ୟା ଘରକୁ ଯିବ। ଏଥିପାଇଁ ବିଭିନ୍ନ ପଡ଼ାରେ କନ୍ୟା ଘରେ ବ୍ୟାପକ ଆୟୋଜନ କରାଯାଇଛି। ଉତ୍ସବ ମୁଖର ସମ୍ବଲପୁର ବିଭିନ୍ନ ଶିବ ମନ୍ଦିରକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ଆସନ୍ତାକାଲି ଯୁଗଳ ଦର୍ଶନ ଶୋଭାଯାତ୍ରା ହେବ। 18 ଘଣ୍ଟା ଧରି ନଗର ପରିକ୍ରମା କରିବା ପରେ 6 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଜାକଜମକରେ ଶୀତଳ ଷଷ୍ଠୀ ଯାତ୍ରା ହୋଇପାରିନଥିଲା। ଏଥର କଟକଣା କୋହଳ ହୋଇଥିବାରୁ ଆୟୋଜକଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଆଜି ଶିବ ବିବାହ, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। ରାତିରେ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା କନ୍ୟା ଘରକୁ ଯିବ। ଏଥିପାଇଁ ବିଭିନ୍ନ ପଡ଼ାରେ କନ୍ୟା ଘରେ ବ୍ୟାପକ ଆୟୋଜନ କରାଯାଇଛି। ଏନେଇ ତ୍ରିବିକ୍ରମ ପ୍ରଧାନ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ତ୍ରିବିକ୍ରମ, ଆଜି ହେଉଛି ଶିବ ବିବାହ, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବ। ଏଥିପାଇଁ ବିଭିନ୍ନ ପଡ଼ାରେ ବିଶେଷ କରି ବ୍ୟବସ୍ଥା କିଭଳି କରାଯାଇଛି, ଆୟୋଜନ କିପରି ରହିଛି?
ଦେଖନ୍ତୁ, ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଏବଂ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହିଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥାଏ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ସମ୍ବଲପୁରର ବିଭିନ୍ନ ଶୈବପୀଠ ଗୁଡ଼ିକରେ ଆଗରୁ ସରିଥିଲା ଏବଂ ଯାହା ଲୋକାଚାରରେ ଯେହେତୁ ହେଉଛି ସମସ୍ତ କନ୍ୟା ଘରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆଜି କିଛି ରୀତିନୀତି ସମ୍ପନ୍ନ ହେଉଛି ବିଭିନ୍ନ ପଡାରେ, ଯେମିତିକି ଦିନ 11ଟା ବେଳେ ଝାଡୁଆପଡା ର କିଛି ରୀତିନୀତି ସମ୍ପନ୍ନ ହେଉଥିବା ବେଳେ ମୋଦିପଡାରେ କିନ୍ତୁ ଦେବଦେବ ମହାଦେବଙ୍କୁ ଗନ୍ଧସଣ ବା ତାଙ୍କୁ ତୈଳାଭିଷେକ କରାଯିବ। ମହିଳାମାନେ, ପଡାର ମହିଳାମାନେ ଦେବଦେବ ମହାଦେବଙ୍କୁ ବରବେଶରେ ସଜ୍ଜିତ କରିବେ। ଦିନ 11ଟା ବେଳେ ଏହି ବ୍ୟବସ୍ଥା ରହିଛି ଜାଗେଶ୍ୱର ବାବା ମୋଦିପଡା ଯାତ୍ରା କମିଟି ତରଫରୁ। ଏବଂ ଅନ୍ୟ ଯୋଉ ଆଜି ରୀତିନୀତି ରହିଛି, ଯେମିତିକି କିଛି ପଡାରେ ମଉଳା ଭାର ଆସୁଛି ମାମୁଁ ଘରୁ। ଏ ବର୍ଷ ଯିଏ ପାର୍ବତୀଙ୍କର କନ୍ୟା ପିତାମାତା ହେଇଛନ୍ତି ତାଙ୍କ ଘରକୁ ପାର୍ବତୀଙ୍କ ଯୋଉମାନେ ମାମୁଁ ଘର ହେବେ ସେ ତାଙ୍କ ଘରୁ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ଆସିଥାଏ। ସେ ସାମଗ୍ରୀ ଆସି ପହଞ୍ଚିଛି। କିଛି ପଡାରେ ମାମୁଁ ଘର ପୂର୍ବରୁ ମଧ୍ୟ ସାମଗ୍ରୀ ପହଞ୍ଚି ସାରିଛି। ଏଥିସହିତ ଯୋଉ ରହିଛି ଅନ୍ୟାନ୍ୟ ନୀତି ସମ୍ପନ୍ନ ସନ୍ଧ୍ୟା ପୂର୍ବରୁ ଶେଷ ହେବ, କିନ୍ତୁ ଠିକ ରାତି 10ଟା ପରେ ଦେବଦେବ ମହାଦେବଙ୍କର ବରାତି ବାହାରିବ ଏବଂ ବରାତି ଶୋଭାଯାତ୍ରା ବାହାରିବ। 10ଟା ପରେ ମହା ଆଳତି କରାଯିବ ଏବଂ ଏହାପରେ ଦେବଦେବ ମହାଦେବ ତାଙ୍କ ଶ୍ୱଶୁର ଘରକୁ ବିବାହ ପାଇଁ ଯିବେ, ବରଯାତ୍ରୀରେ ଯିବେ। ଆଉ ବରଯାତ୍ରୀ ଦଳରେ ମଧ୍ୟ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ, ସେମାନେ ସମସ୍ତେ ସାମିଲ ହେବେ। ଯେହେତୁ କୁହାଯାଏ ଯେ ନର କିନ୍ନର ଠାରୁ ଦେବତା ସମସ୍ତେ ଏକାକାର ହେଇ ଯାଇଥାନ୍ତି ଦେବଦେବ ମହାଦେବଙ୍କ ବିବାହଘରେ। ଏବଂ ଯେହେତୁ ବିବାହଘର ପାଇଁ ପୂର୍ବରୁ ନିଉତା ବା ନିମନ୍ତ୍ରଣ ପତ୍ର ଦିଆଯାଇଛି, ନନ୍ଦପଡା ତରଫରୁ ଦିଆଯାଇଛି, ନୃସିଂହନାଥ ନିଜ ସମସ୍ତ ମନ୍ଦିରକୁ ଦେଇଛନ୍ତି ନିମନ୍ତ୍ରଣ ମହାଦେବଙ୍କ ବିବାହଘରେ ଯୋଗଦାନ କରିବା ପାଇଁ, ଏବଂ ଅନ୍ୟ ପଡା ହନୁମାନ ଯାଇ ନିମନ୍ତ୍ରଣ କରିଛନ୍ତି। ତେଣୁକରି ଦେବ, ମାନବ ଏବଂ କିନ୍ନର ସମସ୍ତେ ମିଶି ହିଁ ଶୋଭାଯାତ୍ରାରେ ଯିବେ ଏବଂ ଠିକ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ କନ୍ୟା ଘରେ ପହଞ୍ଚିବେ, ଠିକ ବ୍ରାହ୍ମ ମୁହୂର୍ତ୍ତରେ ହିଁ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ତେଣୁ ଠିକ ସକାଳୁ ସକାଳୁ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ସମସ୍ତ ପ୍ରକାର।
ନିହାତି ମୋଟାମୋଟି ଭାବରେ ଦେବ ଦମ୍ପତିଙ୍କ ବିବାହକୁ ନେଇ ପୁରାପୁରି ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ବିଭିନ୍ନ ପଡ଼ାରେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ। ଆଜି ଶିବ।